ଜୟ ଜଗନ୍ନାଥ। ମୌସୁମୀ ଆମ ଓଡ଼ିଶା ଛାଡ଼ିକି ଗଲା ପରେ, ଆମ ଓଡ଼ିଶାରୁ ବିଦାୟ ନେଲା ପରେ, ଏ ବର୍ଷ 2025 ମସିହା ପାଇଁ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ବିସ୍ତୃତ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଯେମିତି ଏ ବର୍ଷ ମୌସୁମୀରେ ବାରମ୍ବାର ବାରମ୍ବାର ଲଘୁଚାପ, ଅବପାତ, ଗଭୀର ଅବପାତ ସୃଷ୍ଟି ହେଲା, ସେପଟେ ଆରବିଆନ୍ ସିରେ ଭୀଷଣ ଅତି ଭୀଷଣ ବାତ୍ୟା ସୃଷ୍ଟି ହେଲା। ଆଗକୁ ବଙ୍ଗୋପସାଗରରେ ପୁଣି 22 ତାରିଖ ବେଳକୁ ଆହୁରି ଏକ ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଆଉ ଏହାରି ମଧ୍ୟରେ ଆଇଏମ୍ଡି ବର୍ତ୍ତମାନ ଯାହା କିଛି ଅପଡେଟ୍ ଦେଉଛି କି ମୌସୁମୀରେ ଯେମିତି ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଲା, ସେମିତି ଏ ବର୍ଷ 2025 ମସିହାରେ ହାଡ଼ ଭଙ୍ଗା ଜାଡ଼ ଆମ ଓଡ଼ିଶାରେ ପଡ଼ିବ। ତାମାନେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଭିଜିବିଲିଟି ମଧ୍ୟ ବହୁ ଏରିଆ ମାନଙ୍କରେ ବହୁ ଲୋ ରହିବ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଏଇ ଯେଉଁ ଥଣ୍ଡା ଋତୁରେ ବିଭିନ୍ନ ଜିଲ୍ଲାମାନଙ୍କରେ ତୁଷାରପାତ ହେବାର ଆମ ଓଡ଼ିଶାରେ ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, କାହିଁକି ନା ଲାନିନା ସକ୍ରିୟ ରହିଛି। ଲାନିନା ଡିସେମ୍ବର ଶେଷ ପର୍ଯ୍ୟନ୍ତ ସକ୍ରିୟ ରହିବ, ଯେଉଁଥିପାଇଁ କି ବଙ୍ଗୋପସାଗରରେ ଯାହା ବି ସିଷ୍ଟମ୍ ସୃଷ୍ଟି ହେବ, ତାକୁ ବହୁତ ଅଧିକ ବୁଷ୍ଟ କରାଇବ, ଘନୀଭୂତ କରାଇବ। ଶୀତ ଋତୁରେ ଶୀତକୁ ମଧ୍ୟ ବହୁ ଅଧିକ ବୁଷ୍ଟ କରାଇବ, ଅଧିକ ଘନୀଭୂତ କରାଇବ। ଯାହା ବି କିଛି ସୃଷ୍ଟି ହେବ ବାୟୁମଣ୍ଡଳରେ ହେଉ କିମ୍ବା ପାଣିପାଗରେ ହେଉ, ତାକୁ ଅଧିକ ମାତ୍ରାରେ ବୁଷ୍ଟ କରାଇବ କିଏ ନା ଏଇ ଲାନିନା ବୁଷ୍ଟ କରାଇବ। ତ ପ୍ରକୃତରେ ଆଜି ଆମେ ଜାଣିବା ଆସନ୍ତା 3 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା, ଝଡ଼ ବର୍ଷାକୁ ନେଇକି କେଉଁ କେଉଁ ଜିଲ୍ଲାମାନଙ୍କରେ ସଚେତନତା ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି। ଆଗକୁ ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ, ଗଭୀର ଅବପାତକୁ ଯିବ ନା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ? ଯଦି ବାତ୍ୟାର ରୂପ ନିଏ, ତାହେଲେ ଆମ ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିବ, କେଉଁ କେଉଁ ଜିଲ୍ଲାମାନେ ସବୁଠାରୁ ଅଧିକ ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିନିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ହାଡ଼ଭଙ୍ଗା ଜାଡ଼ ସହିତ ସମ୍ଭାବ୍ୟ ବାତ୍ୟାର ସ୍ଥିତି ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ମୋବାଇଲରେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲି ସୁଦ୍ଧା ଆପଣମାନେ ଶୁଣିବା ପାଇଁ ପାଇଥିଲେ, ନଅଟି ଜିଲ୍ଲାରୁ ମୌସୁମୀ ବିଦାୟ ନେଇଥିଲା। ବର୍ତ୍ତମାନର ବଡ଼ ଅପଡେଟ୍, ସାରା ଓଡ଼ିଶା ଛାଡ଼ିକି ମୌସୁମୀ ପଳେଇଗଲା। ଠିକ୍ ଅଛି, ପୁଣି ଦେଖାହେବ କେବେ ନା ଆସନ୍ତା ରଜକୁ ଯାଇକି ଆମ ଓଡ଼ିଶାରେ ମୌସୁମୀ ଦେଖାଦେବ। ଏ ବର୍ଷ ପାଖାପାଖି 15 ବର୍ଷର ରେକର୍ଡ଼ ଭାଙ୍ଗିଥିଲା। ପାଖାପାଖି 8-9 ଦିନ ଆଗରୁ ମୌସୁମୀ ବାୟୁ ଆମ ଓଡ଼ିଶା ଛୁଇଁଥିଲା ଆଉ ମୌସୁମୀ ବାୟୁରେ ଭଲ ବର୍ଷା ମଧ୍ୟ ରେକର୍ଡ଼ ହେଇଛି। ଅଧିକାଂଶ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ବେଶୀ ନିଅଣ୍ଟିଆ ନାହିଁ। ଠିକ୍ ଅଛି, ବହୁ ଗୁଡ଼ିଏ ଲଘୁଚାପ ସୃଷ୍ଟି ହେଲା, ତା ସହିତ ଅବପାତ ସୃଷ୍ଟି ହେଲା। ଗଭୀର ଅବପାତ କିଛି ଦିନ ତଳେ ଗୋପାଳପୁର, ପାରାଦ୍ୱୀପ ଦେଇକି ଅତିକ୍ରମ କଲା। ସେପଟେ ଆରବିଆନ୍ ସିରେ ବାତ୍ୟା ସୃଷ୍ଟି ହେଲା, ଯାହାର ନାଁ ଥିଲା ବାତ୍ୟା ଶକ୍ତି। ତ ମୌସୁମୀ ଏମିତି କିଛି ବହୁ ଗୁଡ଼ିଏ ଖଟା ମିଠା ଅନୁଭୂତି ଏଥର ଦେଇକି ଗଲା। ଆଉ ଏହାରି ମଧ୍ୟରେ ମୌସୁମୀ ଆମ ଓଡ଼ିଶା ଛାଡ଼ିକି ମଧ୍ୟ ପଳେଇଗଲା। ତାପରେ ପରେ ବର୍ତ୍ତମାନ ସି ସର୍ଫେସ୍ରେ ଆଉ ଆମ ଓଡ଼ିଶାରେ ଆକ୍ଚୁଆଲରେ ତାମାନେ ଅଫିସିଆଲି ସୃଷ୍ଟି ହେଇଗଲା କ'ଣ ନା ଆପଣଙ୍କର ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ସୃଷ୍ଟି ହେଇଗଲା। ଠିକ୍ ଅଛି, ଆଉ ଏହାରି ମଧ୍ୟରେ ଦୀପାବଳି ସମୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ତାହା ବି ଏକ ଅବପାତ, ଗଭୀର ଅବପାତ ରୂପ ନେଇପାରେ। ଯଦି ସି ସର୍ଫେସ୍ ଟେମ୍ପରେଚର ବୃଦ୍ଧି ପାଇଲା କିମ୍ବା ଫେଭରେବଲ୍ କଣ୍ଡିସନ୍ ସେମିତି ରହିଲା, ତାହେଲେ ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ କେବଳ ପ୍ରେଡିକ୍ସନ୍ ହିଁ ଲଗାଯାଉଛି। ଏଇଥିପାଇଁ ଆମେମାନେ ବର୍ତ୍ତମାନ ସାଇକ୍ଲୋନ୍ ସିଜନ୍ରେ ଅଛନ୍ତି, ଆମେମାନେ ବର୍ତ୍ତମାନ ସାଇକ୍ଲୋନ୍ ମନ୍ଥରେ ଅଛନ୍ତି, ତାମାନେ ଅକ୍ଟୋବର ମାସରେ ଅଛନ୍ତି। ଆଉ ଏ ଅକ୍ଟୋବର ମାସ ବହୁ ଗୁଡ଼ିଏ ବାତ୍ୟା ଆମ ଓଡ଼ିଶା ଦେଖିଛି। ଫେଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ତିତିଲି ହେଉ କିମ୍ବା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ। ଆଉ ମହାବାତ୍ୟା ମଧ୍ୟ ସେଇ ଦୀପାବଳି ସମୟରେ ସୃଷ୍ଟି ହେଇଥିଲା। ଏବେ ବି 2025 ମସିହାରେ ସେଇ ଦୀପାବଳି ସମୟରେ ଆଉ ଏକ ଭୟଙ୍କର ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଏହାଠୁ ବଡ଼ କଥା କି ଲାନିନା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ମଧ୍ୟ ରହିଛି। ଯେହେତୁ ଲାନିନା ସକ୍ରିୟ ରହିଛି, ଆଗକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ। ଆଉ ଏ ଲାନିନା ପ୍ରଭାବରେ ଲଘୁଚାପ ହେଉ କିମ୍ବା ଆପଣଙ୍କର ଯେଉଁ ଶୀତ ଋତୁ ହେଉ, ଏ ସବୁ ଯାକ ବୁଷ୍ଟ ହେବ। ଶୀତ ଋତୁରେ ଅଧିକ ଥଣ୍ଡା ପଡ଼ିବ। ଆଇଏମ୍ଡି ଅଲରେଡ଼ି ତାର ଅପଡେଟ୍ ଦେଇସାରିଛି। ହାଡ଼ଭଙ୍ଗା ଜାଡ଼ ପଡ଼ିବ। ଯେମିତି ମୌସୁମୀରେ ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଲା, ସେମିତି ଶୀତ ଋତୁରେ ହାଡ଼ଭଙ୍ଗା ଜାଡ଼ର ପରିମାଣ ବୃଦ୍ଧି ପାଇବ। କେବଳ ସେତିକି ନୁହେଁ, କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ। ଅତ୍ୟଧିକ ଘନ କୁହୁଡ଼ିର ପରିମାଣ ବଢ଼ିବା ଦ୍ୱାରା ଭିଜିବିଲିଟି ମଧ୍ୟ ଲୋ ରହିବ। ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ବାରମ୍ବାର ଆସିବ। ତାମାନେ ପଶ୍ଚିମା ଝଡ଼ଜନିତ ବର୍ଷା ଯେମିତି ଆମ ଓଡ଼ିଶାରେ ଦେଖିବା ପାଇଁ ମିଳେ, ସ୍ପେଶାଲି କେବେ ନା ଆପଣଙ୍କର ଶୀତ ଋତୁରେ ଦେଖିବା ପାଇଁ ମିଳେ, ଧାନ ଅମଳ ସମୟରେ ଦେଖିବା ପାଇଁ ମିଳେ, କିମ୍ବା ଯେଉଁ ଯେକୌଣସି କ୍ରପ୍ସ ଆମେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ହେଇଯାଇଥିବ, ତାକୁ ଆଣିବା ସମୟରେ ଯେଉଁ ଅଦିନିଆ ବର୍ଷା ହୁଏ, ତାକୁ ପଶ୍ଚିମା ଝଡ଼ ବର୍ଷା ବୋଲି କୁହାଯାଏ। ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ରହିବ। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେବ। ଠିକ୍ ଅଛି, ତ ଏମିତି ଆଗକୁ ବର୍ଷା ଦେଖିବା ପାଇଁ ମିଳିବ, କିନ୍ତୁ ତାହା ମୌସୁମୀ ବାୟୁଜନିତ ବର୍ଷା ନୁହେଁ, ଅଦିନିଆ ବର୍ଷା ହେବ। ପଶ୍ଚିମା ଝଡ଼ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଚ୍ଛା, ଜାଣିକି ରଖନ୍ତୁ କି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ସମ୍ଭାବନା ରହିଛି। ଝଡ଼ ବର୍ଷା ଏତେ ଅଧିକ ମାତ୍ରାରେ ପଡ଼ିବନି କି କାନ୍ଥ ବାଡ଼ ଉଡ଼େଇବ, ସେମିତି ନୁହେଁ। ଝଡ଼ର ପରିମାଣ ହାଲକା ରହିବ। ତା ମାନେ 30ରୁ 40 କିଲୋମିଟର ବେଗରେ ପବନ। ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଆପଣଙ୍କର ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ୱିଣ୍ଡ ସ୍ପିଡ୍ ରହିବ କେତେ ନା 40ରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ରହିବ, ତାଠାରୁ ଅଧିକ ରହିବ ନାହିଁ। ଆଉ ଏ ସମୟ ମଧ୍ୟରେ ଆପଣଙ୍କର କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଲାଗିକି ରହିବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ରହିବ, ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ। ତା ସହିତ ବଡ଼ ଅପଡ଼େଟ୍ ଆସୁଛି କି ଆସନ୍ତା 22 ତାରିଖ ବେଳକୁ ଆଉ ଏକ ଲୋ ପ୍ରେସର ଏରିଆ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଦୀପାବଳି ଦିନ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖ ବେଳକୁ ତାହା ଲଘୁଚାପରେ କନଭର୍ଟ ହେବ। ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ ବୋଲି ଆଇଏମ୍ଡି କହୁଛି, ଜେଟିଡବ୍ଲ୍ୟୁଏସ୍ କହୁଛି, ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସେୟା କହୁଛି, ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଦୁଇଟି ଯାକ ମଡେଲ ସେୟା କହୁଛନ୍ତି, ୱିଣ୍ଡ ବି ସେୟା କହୁଛି, ତା ସହିତ ଆକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସେୟା କହୁଛି, ଆଉ ସ୍କାଇମେଟ୍ ମଧ୍ୟ ସେୟା କହୁଛି। ତାମାନେ ସବୁ ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଆକଳନ କରୁଛନ୍ତି କି 22 ତାରିଖ ଲଘୁଚାପଟି ଅଧିକ ଘନୀଭୂତ ହେବ। କିନ୍ତୁ ଅଧିକ ଯଦି ଘନୀଭୂତ ହେଲା, ତାହେଲେ କେତେ ଅଧିକ ଘନୀଭୂତ ହେବ ଜାଣିକି ରଖନ୍ତୁ। ଅବପାତ, ଗଭୀର ଅବପାତକୁ ମଧ୍ୟ ଯାଇପାରେ। ସ୍ପେଶାଲି ସେହି ସମୟରେ ଯଦି ବଙ୍ଗୋପସାଗରରେ sea surface water temperature heat ହେଲା, ଆଉ ଯଦି ଆପଣଙ୍କର ନେଗେଟିଭ୍ ଆଇଡ୍ର ପ୍ରଭାବ ସବୁଠାରୁ ଅଧିକ ରହିଲା, ଲାଲିନା ଅଧିକ ସକ୍ରିୟ ରହିଲା, ତା ସହିତ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଯଦି ଫର୍ମେସନ୍ ହେଲା ବେ ଅଫ୍ ବେଙ୍ଗଲରେ କିମ୍ବା ଆଣ୍ଡାମାନ ସାଗରରେ, ତାହେଲେ ବଡ଼ ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତ ଆଗକୁ ଏମିତି କିଛି ସିନାରିଓ ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ କେତେ ବଡ଼ ଲଘୁଚାପର ରୂପ ନେବ, ଅବପାତ ଗଭୀର ଅବପାତରେ ରହିବ ନା ବାତ୍ୟା ଆଡ଼କୁ ଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। କେବଳ ସେ ଭିଡ଼ିଓ ନୁହେଁ, ବର୍ଷା, ବନ୍ୟା, ବାତ୍ୟା, ହାଡ଼ଭଙ୍ଗା ଜାଡ଼ ପାଖରୁ ନେଇକି ଆପଣଙ୍କର ଲଘୁଚାପ, ଅବପାତ, ଗଭୀର ଅବପାତର ପ୍ରଭାବ, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାର ପ୍ରଭାବ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଅଲ୍ କରି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଆଗକୁ ବଡ଼ ବର୍ଷା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ, ତା ସହିତ ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।